This video is powered by Digital Launch.
Belpahar Gumadera Bandbahal Jagannath ମନ୍ଦିର ଥି ଆଜି ଦେବସ୍ନାନ ପୂର୍ଣ୍ଣିମା ପାଲିତ ହେଇଯାଇଛେ। ତିନି ଭଗବାନକେ ରୀତିନୀତି ଥି ସ୍ନାନ ବେଦୀନେ ସ୍ନାନ କରାଯାଇଥିଲା। ଇ ସ୍ନାନ ଯାତ୍ରା ଥି ଶହ ଶହ ଶ୍ରଦ୍ଧାଳୁ ଭଗବାନଙ୍କର ଦର୍ଶନ ଲାଗି ମନ୍ଦିରକେ ପହଞ୍ଚିଥିଲେ। କାଲବୈଶାଖୀର ପ୍ରଭାବ ଲାଗି ପବନ ଆଉ ବର୍ଷା ଲାଗି ଅନେକ ଜାଗା ଥି ଗଛ ଭାଙ୍ଗିକରି ବିଜୁଳି ତାର ସବୁ ଛିଡ଼ି ଯାଇଛେ। ଗୋପବନ୍ଧୁ ଛକ ପାଖେ ଗଛ ପଡ଼ିଥିବାର ଲାଗି ଗାନ୍ଧୀ ଚକନୁ ବ୍ରଜରାଜନଗର ସହରକେ ଯାଇଥିବା ରାସ୍ତା ବନ୍ଦ ରହିଥିଲା, ଯେନ୍ ଲାଗି ଲୋକମାନେ ଅସୁବିଧାର ସାମ୍ନା କରିଥିଲେ। ଲଇକେରାନେ ନୂଆ ନିର୍ବାଚିତ ହେଇଥିବାର ବିଧାୟିକା ଦୀପାଳି ଦାସଙ୍କୁ ସମ୍ବର୍ଦ୍ଧନା ଦେବାର ସାଙ୍ଗେ ଅନେକ ବିଷୟକେ ନେଇକରି ଜିଲ୍ଲା ଶିକ୍ଷକ ସଂଘର ସଦସ୍ୟମାନେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆଡ଼ୁ ବିଧାୟିକା ଦୀପାଳି ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାର ସାଙ୍ଗେ ଶିକ୍ଷକ ଭବନ ଲାଗି ବିଧାୟିକାଙ୍କର ସାଙ୍ଗେ ଶିକ୍ଷକ ସଂଘର ସଦସ୍ୟମାନେ ଆଲୋଚନା କରିଥିଲେ। ସାରସମାର କହଁରପଡ଼ାଥି କମ୍ପାନୀର ଆସ୍ ପକାବାରଟାକେ ଗାଁର ଲୋକମାନେ ବିରୋଧ କରିଛନ୍। ଆଖରପାଖର ଗାଁର ଲୋକମାନେ ବି ଇ ବିରୋଧ ଥି ସାମିଲ ହେଇଥିଲେ। ତେବେ କମ୍ପାନୀ ଯଦି କହଁରପଡ଼ାଥି ଆସ୍ ପକାବାର ବନ୍ଦ ନାଇଁ କରବା, ତେବେ ଇ ବିରୋଧ ଆନ୍ଦୋଳନ ରୂପ ନେବା ବୋଲି ଗାଁର ଲୋକମାନେ ଚେତାବନୀ ଦେଇଥିଲେ। 49 ନମ୍ବର ଜାତୀୟ ରାଜପଥ ଇ ବ୍ରିଜ୍ ଉପରେ ଭୋର ସକାଳୁ ଗୋଟେ ଟ୍ରକ୍ ଖରାପ ହେଇକରି ବ୍ରିଜ୍ ଉପରେ ଅଟକି ରହିଥିଲା। ଟ୍ରକ୍ ଜଲ୍ଦି ଠିକ୍ ନାଇଁ ହେବାର୍ନୁ ବ୍ରିଜ୍ ଉପରେ ଅନେକ ସମୟ ତକ୍ ଫସି ରହିଥିଲା, ଯେନ୍ ଲାଗି ବ୍ରିଜ୍ର ଦୁହି ସାଇଡ୍ ଥି ଗାଡ଼ି ମଟର ଫସି ରହିଥିଲା। ତେବେ ଲୋକମାନଙ୍କର ଯିବାର ଆସିବାର ଥି ଅନେକ ସମସ୍ୟା ଦେଖା ଦେଇଥିଲା। ଆଜି ସନ୍ଧ୍ୟା ସମୟାଥି ଝାରସୁଗୁଡ଼ା ଜିଲ୍ଲାଥି କାଲବୈଶାଖୀର ପ୍ରଭାବ ଦେଖବାର୍କେ ମିଳିଥିଲା, ଯେନ୍ ଲାଗି ମରାକୁଟା କଲୋନୀକେ ଯିବାର ରାସ୍ତାଥି ଗଛ ଭାଙ୍ଗିକରି ରାସ୍ତା ଉପରେ ପଡ଼ିଛେ। ଲୋକମାନଙ୍କୁ ଯିବାର ଆସିବାର ଥି ଅସୁବିଧା ହେଉଥିବାର ବେଲେ ଲାଇନ୍ ବି ନାଇଁନ, ଯେନ୍ ଲାଗି ଲୋକମାନେ ଅନେକ ଅସୁବିଧାର ସାମ୍ନା କରିଛନ୍।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.